ବନ୍ଧୁଗଣ, କିଛି ଦିନ ତଳେ ସରକାର ଗୋଟେ ନୋଟିସ୍ ବାହାର କଲେ ଯେ ଆମର ପାଖାପାଖି 45,000 ଶିଶୁ ବାଟିକାରେ ଆମେ ଶିଶୁ ସେବିକା ନିଯୁକ୍ତି ଦେବୁ। ଆଉ ଆମର ଯେତେ ସବୁ ନ୍ୟୁଜ୍ ପେପର୍ ଥିଲେ ନା, ସେମାନେ ବି ଭଲ ଚାଟିଲେ ସରକାରଙ୍କର ଯେ ଆମେ ଓଡ଼ିଶା ସରକାର ଦେବାକୁ ଯାଉଛନ୍ତି ପ୍ରି ପ୍ରାଇମେରୀ କ୍ଲାସେସ୍ରେ, ଓକେ, ଟିଚର୍ମାନଙ୍କୁ ସପୋର୍ଟ କରିବା ପାଇଁ, କ୍ୱାଲିଟି ଆଉ ଆର୍ଲି ଏଜୁକେସନ୍ ପାଇଁ ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦେବାକୁ ଚାହୁଁଛନ୍ତି। ଓକେ, ବହୁତ ବଢ଼ିଆ ଗୋଟେ ଇନିସିଏଟିଭ୍ ନେଉଛନ୍ତି। 45,000 ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ୍ସରେ ଯେଉଁ କରେଣ୍ଟ ଏକାଡେମିକ୍ ସେସନ୍ରେ ଇଏ କ'ଣ ହେବ ରିକ୍ରୁଟମେଣ୍ଟ। ତାଙ୍କ କି ରେସ୍ପନ୍ସିବିଲିଟି ଅଫ୍ ଶିଶୁ ସେବିକା ରହିଲା କ'ଣ? Ensuring children remain safely inside the classroom, helping with hand washing, eating, toilet use and sitting arrangement, comforting crying or distressed children, distributing educational material like books and toys, accompanying children during outdoor visit or toilet breaks, reporting illness or behavioral concerns to teachers, maintaining a daily note on each child's well-being. ଇଏ ସବୁ ରହିବ ଜବ୍ ଡେସ୍କ୍ରିପସନ୍, ଯାହାକୁ ଆମେ JD ବୋଲି କହୁ, କାହାର? ଶିଶୁ ସେବିକାଙ୍କର। ତାପରେ ଆସିଲା ଡିଟେଲ୍ ନୋଟିଫିକେସନ୍, ଯେଉଁଠି ରିକ୍ରୁଟମେଣ୍ଟ ହେବ। School and Mass Education Department, ସିଏ ମୁଁ ଜାଣିପାରୁନି ବର୍ତ୍ତମାନ ସେ କ'ଣ ଭାବୁଛି, ଗୋଟେ ଉପହାସ ନା କ'ଣ? ମୋତେ ତ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆଉ ଲାଗୁନି, NEP ଲାଗିଲାଣି ନ୍ୟାସନାଲ୍ ଇଲେକ୍ସନ୍ ପଲିସି। ବୋଧେ ଇଲେକ୍ସନ୍ ଆସୁଛି ପାଖାପାଖି, ତା ପାଇଁ ବଢ଼ିଆ ଗୋଟେ ଆରେଞ୍ଜମେଣ୍ଟ ଚାଲିଲା। ଯିଏ 30 ଗତକାଲିର ରିକ୍ରୁଟମେଣ୍ଟ ଆସିଗଲା ଡିଟେଲ୍ସ ଯେ ସେମାନେ NEP 2020 ହିସାବରେ, ଓକେ, ଫାଉଣ୍ଡେସନକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଯେଉଁ ଆର୍ଲି ଚାଇଲ୍ଡହୁଡ଼ ଏଜୁକେସନ୍ ECE, ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଶିଶୁ ବାଟିକା ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲରେ ଖୋଲିଛନ୍ତି। 5ରୁ 6 ବର୍ଷର ଯେଉଁ ପିଲାମାନେ ପ୍ରି ପ୍ରାଇମେରୀ ପ୍ରି ସ୍କୁଲ ଏଜୁକେସନରେ ଆଡ଼ମିଟ୍ ହେଉଛନ୍ତି। Okay, and after careful consideration, in order to provide better support system, primary grade teacher ମାନଙ୍କୁ କ'ଣ କରାଯିବ? ଶିଶୁ ସେବିକା ଏନଗେଜ୍ କରାଯିବ। ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏନଗେଜ୍ ହେବେ। ଓକେ, ଏନରୋଲମେଣ୍ଟ କେତେ ରହିବ? ଆଉ ଦେଖନ୍ତୁ, ପାଖାପାଖି ତାଙ୍କର ଦରମା ରହିବ 3000 ଟଙ୍କା ମାସକୁ। 3000, ଚିନ୍ତା କରନ୍ତୁ କେତେ, 3000 ଟଙ୍କା ରହିବ। ରାଇଟ୍? ହାୟରିଂ ପ୍ରୋସେସ୍ କ'ଣ? The school management committee at the school level shall be responsible for the engagement of ଶିଶୁ ସେବିକା। ଗୋଟେ ଡିଟେଲ୍ ଗାଇଡ଼ଲାଇନ୍ ତାର ଆସିବ କେଉଁଠି? ଓସେପା ବା ଯେଉଁ ଆମର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ସେ ଦେବେ। ଓକେ, ବର୍ତ୍ତମାନ the final implication for hiring ଶିଶୁ ସେବିକା with remuneration as per the cook helpers has been approved by the department. Okay, ତ ବର୍ତ୍ତମାନ ଜଣାପଡ଼ୁଛି ଯେ ବର୍ତ୍ତମାନ ପାଖାପାଖି ପ୍ରତି ସ୍କୁଲରେ ଗୋଟିଏ ଗୋଟିଏ, ଦୁଇଟା ଦୁଇଟା କ'ଣ କ'ଣ ହେବେ। 45,000 ସ୍କୁଲ, ତାମାନେ ଗୋଟିଏ ଦୁଇଟା ସେବିକା ପ୍ରତି ସ୍କୁଲରେ ରହିବେ। ତାର ଦରମା ରହିବ କେତେ ଟଙ୍କା? 3000 ଟଙ୍କା ମାସିକ। ଓକେ, ଆଉ ସିଏ କ'ଣ କରିବ? ତାର ଜବ୍ ଡେସ୍କ୍ରିପସନ୍ ହେଲା, ସେ ପିଲାଙ୍କର ଦାୟିତ୍ୱ ନେବ, ପିଲାଙ୍କର ହାତ ଧୋଇବା ଶିଖେଇବ, ତାଙ୍କୁ ଟଏଲେଟ୍ ଗଲାବେଳେ ସପୋର୍ଟ କରିବ, ବହି ଆଉ ଖେଳନା ଡିଷ୍ଟ୍ରିବ୍ୟୁଟ୍ କରିବ, ପିଲାମାନେ ଖେଳୁଛନ୍ତି ତାଙ୍କୁ ଦେଖିବ, ପିଲାମାନଙ୍କର ବିହେଭିଅର କନସର୍ନ ଯଦି ହେଉଛି, କିଛି ଇସ୍ୟୁ ହେଲା, ଦେହ ଖରାପ ହେଲା, ସେ ଟିଚରଙ୍କୁ ଜଣେଇବ, ପିଲାମାନେ କେମିତି ଭଲ ହେବେ ତାର ଡେଲି ନୋଟ୍ କରିକି ରେକର୍ଡ଼ ରଖିବ। ବୁଝିପାରୁଛ ନା? ଏତିକି ସବୁ ରଖିବାକୁ ପଡ଼ିବ। କିଛି ଜଣ ନ୍ୟୁଜ୍ ପେପର୍ ଚାଟିବା ଆରମ୍ଭ କରିଦେଲେ ଯେତେବେଳେ ଆସିଲା ନ୍ୟୁଜ୍। ଆଉ କିଛି ଜଣ ୟୁଟ୍ୟୁବର ଥିଲେ ଯିଏକି ଭିଡ଼ିଓ ଫିଡ଼ିଓ କରି ଏଇ 45,000 ରିକ୍ରୁଟମେଣ୍ଟ ଆସୁଛି, it's a very big thing, ଏମିତି ବଡ଼ ବଡ଼ ଜିନିଷ କରିଦେଲେ। ମୁଁ ଚୁପ୍ ଥିଲି, ମୁଁ ଦେଖିବା କ'ଣ ହେଉଛି, କାରଣ ମୁଁ ଜାଣିଛି ପ୍ରାଇମେରୀ ସ୍କୁଲ ଟିଚର ପା ଯିଏ ଜଏନ୍ କରୁଛି 13-14 ହଜାର ଟଙ୍କା ପାଉଛି, ଆଉ ତାକୁ ଆସିଷ୍ଟ କରିବାକୁ କେତେ ଟଙ୍କା ଦେବେ? ମୁଁ ଦେଖିବା ଆସୁ ନୋଟିସ୍, କେତେ ମାତ୍ରାରେ ଏମାନେ ଚାଟୁଛନ୍ତି ଦେଖିବା। ବର୍ତ୍ତମାନ ଦେଖ କ'ଣ ହେବ, ଶିକ୍ଷା ଅବସ୍ଥା ଭଗବାନ ଜାଣନ୍ତି। ତାମାନେ ପ୍ରତି ଗାଁରେ ଗୋଟେ ଗୋଟେ ସ୍କୁଲ ଅଛି, ଜଣେ ଦୁଇ ଜଣ ଆପଏଣ୍ଟମେଣ୍ଟ ପାଇଯିବେ ସ୍କୁଲର ଷ୍ଟ୍ରେନ୍ଥ ଦେଖିକି। ବାସ୍, ସରକାର କହିବେ ଆମେ 45,000 50,000 ରିକ୍ରୁଟମେଣ୍ଟ ଦେଇଛୁ। ପଲିଟିକ୍ସ, ଇଣ୍ଡିଆର ଏଜୁକେସନ୍ ସିଷ୍ଟମ୍ ପଲିଟିକ୍ସ ଭିତରେ ଚାପି ହେଇଯାଉଛି। ହେଲ୍ଥ ଆଉ ଏଜୁକେସନ୍ ସିଷ୍ଟମ୍ ଦୁଇଟା ପର୍ଯ୍ୟନ୍ତ ନ ସୁଧରିଛି, ଦେଶ ଆଗକୁ ଯାଇପାରିବନି। ଓକେ, ସରକାର ଚାହୁଁଛନ୍ତି ତୁମେ ପପୁଲେସନ୍ କଣ୍ଟ୍ରୋଲ କରନି, ଜନ୍ମ କରି ଚାଲ, ଏମିତି ଛୋଟ ଛୋଟ ବେନିଫିଟ୍ ଦେବୁ, ତୁମେ ଭୋଟ ଦେଇ ଚାଲିବ। ଆଉ ଏଜୁକେଟେଡ଼ ୟୁଥ୍ ଫସି ଯାଉଛନ୍ତି ଏଥିରେ, ବଲିକା ବକରା ବନି ଯାଉଛନ୍ତି। ରାଇଟ୍? ଆପଣ ଅଧିକ କିଛି କହିବାର ନାହିଁ। ଯାହା କହିବା କଥା ତୁମେ କମେଣ୍ଟରେ କହିବ। ମୁଁ କହିଲେ ମୋତେ କି ଗାଳି ଦେବ, କାରଣ ମୁଁ କୌଣସି ସରକାରକୁ ସପୋର୍ଟ କରେ ନା। ସେ ଯିଏ ଭଲ କଲା ସେ ଭଲ, ଯିଏ ଖରାପ କଲା ଖରାପ। କିଏ କିଏ ପର୍ଟିକୁଲାର ସପୋର୍ଟ କରୁଥିବ ମୋତେ ଗାଳି ଦେବ। ପଲିଟିସିଆନ୍ ମାନେ କ୍ରିମିନାଲ, ଏଟା ବି ପ୍ରୁଫ୍ ହେଉଛି ବର୍ତ୍ତମାନ। ଆଉ ଏଜୁକେସନ୍ ସିଷ୍ଟମ୍ରେ, ହେଲ୍ଥ ସିଷ୍ଟମ୍ରେ ଯଦି ପଲିଟିକ୍ସ ରହିଲା, ବର୍ବାଦ ହେଇଯାଏ ସେ ଦେଶ, ସେ ରାଜ୍ୟ, ଯାହା ଦେଖାଯାଉଛି ଆମର ଏଠି। Thank you so much.